ଜାତିସଂଘ ବାହାରେ ପାକିସ୍ତାନୀ ଲଗାଇଲେ ପାକିସ୍ତାନ ବିରୋଧୀ ପୋଷ୍ଟର। ବଡ଼ ବଡ଼ ଅକ୍ଷରରେ ଲେଖିଲେ, ଆନ୍ତର୍ଜାତୀୟ ଆତଙ୍କବାଦର ପେଣ୍ଠସ୍ଥଳ ପାକିସ୍ତାନୀ ସେନା। ଜେନେଭାରେ ଜାତିସଂଘ ମାନବାଧିକାର ପରିଷଦର 43ତମ ଅଧିବେଶନ ଚାଲିଥିବା ବେଳେ ପାକିସ୍ତାନୀ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଏଭଳି ପୋଷ୍ଟର ସବୁ ଲଗାଯାଇଛି। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଉଥିବାରୁ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଜାତିସଂଘରେ ଦାବି କରୁଛନ୍ତି। ଆଫଗାନିସ୍ତାନକୁ ଲାଗି ରହିଥିବା ଉତ୍ତର ୱାଜିରିସ୍ତାନ ଅଞ୍ଚଳ ଆତଙ୍କବାଦୀଙ୍କ ଆଡ୍ଡା ପାଲଟିଛି। ଅଲକାୟଦା ଓ ତାଲିବାନୀ ଆତଙ୍କବାଦୀ ସଂଗଠନ ଏଠାରେ ସକ୍ରିୟ ରହିଛନ୍ତି। ଏସବୁ ସଂଗଠନକୁ ପାକିସ୍ତାନ ସରକାର ଓ ସେଠାକାର ସେନାର ପୂର୍ଣ୍ଣ ସମର୍ଥନ ରହିଆସିଛି। ଏନେଇ ବାରମ୍ବାର ଭାରତ ଅଭିଯୋଗ କରୁଥିଲେ ମଧ୍ୟ ଏହାକୁ ଅସ୍ୱୀକାର କରିଆସୁଛି ପାକିସ୍ତାନ। ହେଲେ ସେହି ପାକିସ୍ତାନରୁ ସେଠାକାର ସେନା ବିରୋଧୀ ସ୍ୱର ବର୍ତ୍ତମାନ ଇମ୍ରାନ ସରକାରଙ୍କ ଅଡୁଆ ବଢ଼ାଇପାରେ ବୋଲି କୁହାଯାଉଛି। କାରଣ ପାକିସ୍ତାନରେ ଥିବା ସଂଖ୍ୟାଲଘୁ ହିଁ ପାକିସ୍ତାନୀ ସେନାକୁ ଆନ୍ତର୍ଜାତୀୟ ଆତଙ୍କବାଦର ପେଣ୍ଠସ୍ଥଳୀ କହିବା ସହ ଜାତିସଂଘ ବାହାରେ ପୋଷ୍ଟର ମାରିଛନ୍ତି।